ସ୍ୱର୍ଗତ ନୃସିଂହ ଚରଣ ସ୍ୱାଇଁ ଏ ମାଟିର ବିଶିଷ୍ଟ ସମାଜସେବୀ ତଥା ବିଶିଷ୍ଟ ନ୍ୟାୟବିଦ ଏବଂ ବିଶିଷ୍ଟ ଜନନାୟକ ଭାବରେ ତାଙ୍କର ଯେଉଁ ବିଶେଷ ପରିଚୟ ରହିଛି, ସ୍ୱର୍ଗତ ନୃସିଂହ ଚରଣ ସ୍ୱାଇଁଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ଏବଂ ଏ ମାଟିର ବୀର ଯବାନ, ଅମର ଯବାନ ସ୍ୱର୍ଗତ ପବିତ୍ର ମୋହନ ଶ୍ରୀଚନ୍ଦନଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ସାନପଦର ମାଟିରେ, ସର୍ବୋପରି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ। ଏବଂ ଏହା ରହିଛନ୍ତି ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ।
ଦୀପ ଲଗେଇଦେଲେ।
ତା ସହିତ ମଧ୍ୟ ଆମେ ଅନୁରୋଧ ଉପସ୍ଥିତ ଅଛନ୍ତି ଗାୟକ ଭାଷାରତ୍ନ, ଓଡ଼ିଶାର ଜଣେ ଆକାଶବାଣୀର ଏ ଗ୍ରେଡ୍ ମାନ୍ୟତା ପ୍ରାପ୍ତ ବରେଣ୍ୟ କଳାକାର ମାନନୀୟ ଗାୟକ ଭାଷାରତ୍ନ ଖଗେଶ୍ୱର ମାର୍ଥା ମହୋଦୟ। ଏବଂ ଆମ ଗହଣରେ ମଧ୍ୟ ଉପସ୍ଥିତ ରହିଛନ୍ତି ସ୍ୱର୍ଗତ ନୃସିଂହ ଚରଣ ସ୍ୱାଇଁଙ୍କର ଜାମାତା ମାନନୀୟ ବଳରାମ ନାୟକ ମହୋଦୟ, ବିଶିଷ୍ଟ ସମାଜସେବୀ, ଶିଳ୍ପପତି, ସର୍ବୋପରି ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ପଦାଧିକାରୀ ମାନନୀୟ ବଳରାମ ନାୟକ ମହୋଦୟ। ଆମେ ମଧ୍ୟ ତାଙ୍କୁ ନିବେଦନ କରିବୁ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ତାଙ୍କର ଶାଳକ ଏବଂ ତାଙ୍କର ପୂଜ୍ୟ ଶ୍ୱଶୁରଙ୍କୁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ପାଇଁ। ଏବଂ ଆମେ ମଧ୍ୟ ଅନୁରୋଧ ରଖିବୁ, ଆମ ଗହଣରେ ଉପସ୍ଥିତ ରହିଛନ୍ତି ସାନପଦର ଗ୍ରାମ ପଞ୍ଚାୟତର ମାନନୀୟ ସରପଞ୍ଚ ବୈକୁଣ୍ଠ ଚରଣ ସ୍ୱାଇଁ ମହୋଦୟ, ସମିତି ସଭ୍ୟ ମାନନୀୟ ଦିଲୀପ କୁମାର ମହାପାତ୍ର ମହୋଦୟ, ଗ୍ରାମ୍ୟ କମିଟିର ସଭାପତି ସୁରେଶ ଚନ୍ଦ୍ର ମହାପାତ୍ର ମହୋଦୟ, ଗ୍ରାମ୍ୟ କମିଟିର ସମ୍ପାଦକ ମାନନୀୟ ଅର୍ଜୁନ ପଟ୍ଟନାୟକ ମହୋଦୟ। ସମସ୍ତଙ୍କୁ ନିବେଦନ ରଖିବୁ, କ୍ରମାନ୍ୱୟରେ ଆମ ଗହଣରେ ମଧ୍ୟ ଯୋଡ଼ି ହୋଇଛନ୍ତି ଆମର ଅନୁରୋଧକୁ ରକ୍ଷା କରି ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ, ନ୍ୟାୟବିଦ ମାନନୀୟ ଭିକାରୀ ଚରଣ ସାହୁ ମହୋଦୟ। ଆମେ ଅନୁରୋଧ କରିବୁ ସମବେତ ଭାବରେ ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଏ ବିଶେଷ ଅବସରରେ ଆମର ଆତ୍ମାର ସଦ୍ଗତି କାମନା କରିବା ପାଇଁ। ଏବଂ ଆମ ଗହଣରେ ମଧ୍ୟ ଉପସ୍ଥିତ ରହିଛନ୍ତି ଏ ମାଟିର ବରେଣ୍ୟ ବିଭୂତି, ଏ ମାଟିର ବିଶିଷ୍ଟ ସାହିତ୍ୟିକ, ବିଶିଷ୍ଟ ବିଦ୍ୱାନ ମାନନୀୟ ରାଜକିଶୋର ବ୍ରହ୍ମା ମହୋଦୟ। ଆମେ କୃତଜ୍ଞତା ଅର୍ପଣ ପୂର୍ବକ ଗତ ବର୍ଷ ମଧ୍ୟ ମାନନୀୟ ରାଜକିଶୋର ବ୍ରହ୍ମା ମହୋଦୟଙ୍କର ଭବ୍ୟ ଉପସ୍ଥିତିରେ ଶ୍ରଦ୍ଧାଞ୍ଜଳି ସଭା କାର୍ଯ୍ୟକ୍ରମ କରିଥିଲୁ। ଆଜି ମଧ୍ୟ ଶ୍ରଦ୍ଧାଞ୍ଜଳି ସଭା କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ପାଇଁ ମାନନୀୟ ରାଜକିଶୋର ବ୍ରହ୍ମା ମହୋଦୟଙ୍କୁ ମଧ୍ୟ ନିବେଦନ ରଖିବୁ। ଅନୁରୋଧ କରିବୁ ସମସ୍ତ ବରେଣ୍ୟ ବ୍ୟକ୍ତିତ୍ୱମାନଙ୍କୁ, ଯେଉଁମାନେ ନୃସିଂହ ଚରଣ ସ୍ୱାଇଁଙ୍କ ସହିତ ଏ ସ୍କୁଲ ଛକରେ ସମସ୍ତ କାର୍ଯ୍ୟରେ ସହଯୋଗ କରୁଥିଲେ, ବସୁଥିଲେ, ଉଠୁଥିଲେ ଏବଂ ତାଙ୍କ ସହ ବସିଛନ୍ତି, ଜଣେ ବିଶିଷ୍ଟ ନ୍ୟାୟବିଦଙ୍କର ବିୟୋଗରେ ସମସ୍ତେ ସମବେତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଏ ବିଶେଷ ଅବସରରେ। ଏବଂ ଆମ ଗହଣରେ ମଧ୍ୟ ଉପସ୍ଥିତ ରହିଛନ୍ତି, ଆମେ ଅନୁରୋଧ କରିବୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ସ୍ୱର୍ଗତ ନୃସିଂହ ଚରଣ ସ୍ୱାଇଁଙ୍କର ନାତି ସମାନ ଏବଂ ତାଙ୍କର ପବିତ୍ର ମୋହନ ଶ୍ରୀଚନ୍ଦନଙ୍କର ପୁତୁରା ସମାନ ମାନନୀୟ ଡକ୍ଟର ଚୈତାଳୀ ପଟ୍ଟନାୟକ ମହୋଦୟ। ଏବଂ ତାଙ୍କ ସହିତ ମଧ୍ୟ ଉପସ୍ଥିତ ରହିଛନ୍ତି ତାଙ୍କର ଜାମାତା, ଯିଏକି MKCG medical ବ୍ରହ୍ମପୁରରେ ସର୍ଜରୀ ବିଭାଗ ଭାବେ କାର୍ଯ୍ୟରତ। ଅନୁରୋଧ କରିବୁ ନିକଟରେ ଯିଏ ଅଛନ୍ତି କୁମାର ଜେନା, ଡକ୍ଟର ଅନିଲ କୁମାର ଜେନା ଏବଂ ଡକ୍ଟର ଚୈତାଳୀ ପଟ୍ଟନାୟକ ମହୋଦୟା ଉପସ୍ଥିତ ଅଛନ୍ତି। ଆମେ ଅନୁରୋଧ କରିବୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଏ ବିଶେଷ ଅବସରରେ। ଏବଂ ଆମେ ମଧ୍ୟ ଅନୁରୋଧ କରିଥିଲୁ ଏବଂ ବର୍ତ୍ତମାନ ମଧ୍ୟ ଅନୁରୋଧ କରିବୁ ନୃସିଂହ ଚରଣ ସ୍ୱାଇଁଙ୍କର ଜ୍ୱାଇଁ ତଥା ଜାମାତା ପବିତ୍ର ମୋହନ ଶ୍ରୀଚନ୍ଦନଙ୍କର ଭିଣୋଇ ମାନନୀୟ ବଳରାମ ନାୟକ ମହୋଦୟ ଉପସ୍ଥିତ ଅଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ବିଶେଷ ଅବସରରେ। ସମବେତ ସମସ୍ତ ଗ୍ରାମବାସୀମାନଙ୍କୁ ମଧ୍ୟ ଆମେ ନିବେଦନ ରଖିବୁ, ଯେଉଁମାନେ ନିକଟରେ ଉପସ୍ଥିତ ରହିଛନ୍ତି ସମସ୍ତେ ଆସି ଶ୍ରଦ୍ଧାଞ୍ଜଳି ଅର୍ପଣ କରନ୍ତୁ ଅମର ଆତ୍ମାର ସଦ୍ଗତି କାମନା କରିବା ଏ ବିଶେଷ ଅବସରରେ। ସେହି କ୍ରମରେ ଆମେ ଅନୁରୋଧ କରିବୁ, ମଞ୍ଚରେ ଆମେ ଅନୁରୋଧ କରିବୁ ମାନନୀୟ ରାଜକିଶୋର ବ୍ରହ୍ମା ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ସ୍ୱାଇଁ ମହୋଦୟଙ୍କୁ ଅତିଥି ବ୍ୟାଚ୍ ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ ଶ୍ରଦ୍ଧା ଅର୍ପଣ କରିବା ପାଇଁ। ସେହି କ୍ରମରେ ମଧ୍ୟ ଗାୟକ ଭାଷାରତ୍ନ ମାନନୀୟ ଖଗେଶ୍ୱର ମାର୍ଥା ମହୋଦୟଙ୍କୁ ଅତିଥି ବ୍ୟାଚ୍ ଏବଂ ଉତ୍ତରୀୟ ପ୍ରଦାନ କରିବା ପାଇଁ।